ଭାରତୀୟ ଦଳ ଆଜି ସନ୍ଧ୍ୟାରେ ରାଞ୍ଚିରେ ଜେସିଏ ଆନ୍ତର୍ଜାତୀୟ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଟି-20 ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ହଠାତ୍ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ତାଙ୍କୁ ଦେଖି ଯୁବ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ଏମ୍ଏସ୍ ଧୋନି ଦଳର କର୍ମଚାରୀ ଏବଂ ଖେଳାଳିଙ୍କୁ ଭେଟି ଦଳକୁ ଉତ୍ସାହିତ କରିଥିଲେ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶାନ, ଶୁଭମନ ଗିଲ୍, ୟୁଜବେନ୍ଦ୍ର ଚହଲ, ସୂର୍ଯ୍ୟକୁମାର ଯାଦବ ଏବଂ ୱାଶିଂଟନ ସୁନ୍ଦର ଧୋନିଙ୍କଠାରୁ ଟିପ୍ସ ନେଉଥିବାର ନଜର ଆସିଥିଲେ। ବିସିସିଆଇ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଭିଡ଼ିଓ ସେୟାର କରିଛି, ଯେଉଁଥିରେ କ୍ରିକେଟ ପ୍ରଶଂସକମାନେ ବହୁତ ପ୍ରେମ କରୁଛନ୍ତି। ଧୋନିଙ୍କ ଉପସ୍ଥିତି ଭାରତୀୟ ଦଳର ଯୁବ ଖେଳାଳିଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି। ଏହାପରେ କ୍ରିକେଟର କରିଡରରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଏହା ପୂର୍ବରୁ ଧୋନି ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2021ରେ ଟିମ୍ ଇଣ୍ଡିଆର ମେଣ୍ଟର ହୋଇଥିଲେ। ଏଥିପାଇଁ ଧୋନି କୌଣସି ଅର୍ଥରାଶି ଆଦାୟ କରିନଥିଲେ। ରାଞ୍ଚି ମଧ୍ୟ ଏମ୍ଏସ୍ ଧୋନିଙ୍କ ମୂଳ ସ୍ଥାନ ଅଟେ। ସେ ଆଜି ସନ୍ଧ୍ୟାରେ ମ୍ୟାଚ୍ ଦେଖିବାକୁ ମଧ୍ୟ ଆସିପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଟି-20 ଦଳ: ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଶିବମ ମାଲିକ, ପ୍ରୀତି ଖାଁ, ମୁକେଶ କୁମାର। ନ୍ୟୁଜିଲାଣ୍ଡ ଦଳ: ଅଧିନାୟକ Mitchell Santner, Finn Allen, Michael Bracewell, Dane Cleaver, Devon Conway, Sachin Duffy, Ben Lister, Lockie Ferguson, Daryl Mitchell, Glenn Phillips, Michael Ripon, Henry Shipley, Ish Sodhi, Blair Tickner.